ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ନବମ ଅଧ୍ୟାୟ, କାଳିଦାସଙ୍କ ଗୁରୁ। ପରିବେଷଣ ପରଶୁରାମ ବେହେରା। ସେତେବେଳେ କାଳିଦାସ ଭୋଜରାଜଙ୍କ ରାଜଦରବାରରେ ଅବସ୍ଥାନ କରୁଥାନ୍ତି। ରାଜା ଭୋଜଙ୍କ ସଭାରେ ବିଷ୍ଣୁ ଶର୍ମା ନାମରେ ଜଣେ ପଣ୍ଡିତ ଥାନ୍ତି, ଯିଏକି କାଳିଦାସଙ୍କୁ ଆଦୌ ଭଲ ପାଆନ୍ତିନି। ଦିନକୁ ଦିନ କାଳିଦାସଙ୍କର ସୁନାମ ବୃଦ୍ଧି ପାଇବା ଦେଖି ତାଙ୍କ ମନରେ ଖୁବ୍ ଈର୍ଷାଭାବ ଜାତ ହେଉଥାଏ। ଏଣୁ ସେ ସୁଯୋଗ ଖୋଜୁଥାନ୍ତି, କେଉଁଦିନ କେମିତି ଥରେ କାଳିଦାସଙ୍କୁ ମୁଁ ଅପମାନିତ କରନ୍ତି, ଯାହାଫଳରେ କାଳିଦାସଙ୍କର ସୁଖ୍ୟାତିରେ କଳଙ୍କ ଲାଗନ୍ତା ଆଉ ସେ ଅପମାନିତ ହେଇ ପୁନର୍ବାର ବିକ୍ରମାଦିତ୍ୟଙ୍କ ରାଜସଭାକୁ ଫେରିଯାଆନ୍ତେ। ଏମିତି ଦିନେ ଜଣେ ବ୍ରାହ୍ମଣ ବିଷ୍ଣୁ ଶର୍ମାଙ୍କୁ ସାକ୍ଷାତ କରି କହିଲେ, ଆଜ୍ଞା, ମୁଁ ଜଣେ ଖୁବ୍ ଗରିବ ଲୋକ। ମୋତେ କୌଣସି ଉପାୟରେ କିଛି ଧନ କରେଇ ଦିଅନ୍ତୁ, ଯାହାଫଳରେ ମୋ ପରିବାର ସୁରୁଖୁରୁରେ ଟିକେ ଚଳିଯିବ। ଆପଣ ମୋ ପ୍ରତି ଅନୁଗ୍ରହ କଲେ ଆପଣଙ୍କର ବହୁତ ପୁଣ୍ୟ ହେବ। ବ୍ରାହ୍ମଣଠାରୁ ବିନୟ ବଚନ ଶୁଣି ବିଷ୍ଣୁ ଶର୍ମାଙ୍କ ମନରେ ଦୟାଭାବ ଆସିଲା। ଆଉ କାଳିଦାସଙ୍କ କଥା ବି ଠିକ୍ ସେଇ ସମୟରେ ତାଙ୍କ ମନକୁ ଆସିଲା। ସେ ତ ଚାହୁଁଥିଲେ ପ୍ରତିଶୋଧ ନେବା ପାଇଁ। ବିଷ୍ଣୁ ଶର୍ମାଙ୍କ ମନକୁ ଗୋଟିଏ କଥା ଆସିଲା। ସେ କହିଲେ, ବ୍ରାହ୍ମଣ, ତମକୁ ତ କୌଣସି ବିଦ୍ୟା ଜଣା ନାହିଁ, ଏଣୁ ତମେ ରାଜସଭାକୁ ଯାଇ ଶାସ୍ତ୍ରାର୍ଥ କରିପାରିବ ନାହିଁ। ଆଚ୍ଛା, ତମେ ଗୋଟେ କାମ କର, ତମେ ଯାଇ ଏଇ ନଗରୀରେ କୋଉଠି ଗୋଟେ ଜାଗା ଦେଖି ସାଧୁ ବେଶ ଧରି ବସିଯାଅ। ମୁଁ ତମକୁ 4 ଜଣ ଶିଷ୍ୟ ଦେବି। ସେମାନେ ତମ ପାଖରେ ବସି କାଳିଦାସଙ୍କର ଗୁରୁ ବୋଲି ତମକୁ ଜନସାଧାରଣଙ୍କ ନିକଟରେ ପରିଚିତ କରେଇବେ। କିନ୍ତୁ ସାବଧାନ, ତମେ ଜମା ପାଟି ଖୋଲିବନି। ଯଦି ତମେ ପାଟି ଖୋଲିବ, ତମର ସବୁ କଥା ଜଣାପଡ଼ିଯିବ, ଯାହାଫଳରେ ତମେ ତ ଯାହା ଦଣ୍ଡ ପାଇବ ପାଇବ, ତମ ସହିତ ମୁଁ ବି ଦଣ୍ଡ ଭୋଗିବି। ଯଦି ତମେ ମୋ କଥାରେ ରାଜି ହବ, ତାହେଲେ ମୁଁ ତମକୁ ନିଶ୍ଚିତ ଖୁବ୍ କିଛି ରୋଜଗାରର ବ୍ୟବସ୍ଥା କରେଇଦେବି। ବ୍ରାହ୍ମଣ ପ୍ରଥମେ ପ୍ରଥମେ ଏ କଥାରେ ରାଜି ହେଉନଥିଲେ ହେଁ ଶେଷରେ ବାଧ୍ୟ ହେଇକି ରାଜି ହେଲା। ସେ ଯାଇ ନଗରରେ ଏକ ଛକରେ ସାଧୁ ବେଶରେ ବସିଗଲା। ଲୋକମାନେ ଦେଖି ପଚାରିଲେ, ଇଏ କିଏ? ତାଙ୍କ ଶିଷ୍ୟମାନେ ଉତ୍ତର ଦେଲେ, ଏ ହେଉଛନ୍ତି ମହାକବି କାଳିଦାସଙ୍କର ଗୁରୁ। ଏ ସମାଚାର ସାରା ନଗରୀରେ ବ୍ୟାପିଗଲା। କାଳିଦାସ ବି ଏ କଥା ଶୁଣିଲେ। ସେ ଅନୁମାନ କରିନେଲେ ଯେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ହେଇଥିବ। ରାଜା ବି ଏ ଖବର ପାଇଲେ। ସେ କାଳିଦାସଙ୍କୁ ଡାକି ପଚାରିଲେ, ମୁଁ ଶୁଣୁଛି ତମର ଗୁରୁ କୁଆଡ଼େ ଏଇ ନଗରକୁ ଆସିଛନ୍ତି, ତମେ ତାଙ୍କୁ ସାକ୍ଷାତ କରିବାକୁ ଗଲଣି ନା ନାହିଁ? ଏବେ କାଳିଦାସ କହିଲେ, ମହାରାଜ, ମୋ ଗୁରୁ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ ମୁଁ କେମିତି ନ ଯିବି? ମୁଁ ଆଜି ରାତିରେ ଯାଇ ନିଶ୍ଚୟ ତାଙ୍କୁ ସାକ୍ଷାତ କରି ଆସିବି। ସେହିଦିନ ରାତିରେ ସେଇ ଛଦ୍ମବେଶୀ ସାଧୁଙ୍କ ନିକଟରେ କାଳିଦାସ ଯାଇ ପହଞ୍ଚିଲେ। ତାଙ୍କ ସହିତ ଏକାନ୍ତରେ କଥା ହେବେ ବୋଲି କହି ଶିଷ୍ୟମାନଙ୍କୁ ଗୁରୁଙ୍କ ନିକଟରୁ ଦୂରେଇ ଦେଲେ। ତାପରେ ଛଦ୍ମବେଶୀ ସାଧୁଙ୍କୁ କହିଲେ, ତମେ ତ ମୋ ଗୁରୁ ସାଜି ଏଠାରେ ବସିଗଲ, ଏହାର ପରବର୍ତ୍ତୀ ପରିସ୍ଥିତି କ'ଣ ହବ ଏସବୁ କଥା ତମକୁ ଜଣାଅଛି ତ? ସତ କଥାଟା କ'ଣ ମୋତେ ଠିକ୍ ଠିକ୍ କରି ବତେଇ ଦିଅ। କାଳିଦାସଙ୍କୁ ପ୍ରତ୍ୟକ୍ଷ ଭାବେ ପାଖରେ ଦେଖି ବ୍ରାହ୍ମଣ ଆସନ୍ନ ପରିସ୍ଥିତି କ'ଣ ହବ ସେ ଭୟରେ କମ୍ପିବାକୁ ଲାଗିଲା। ହାତ ଯୋଡ଼ି ଦେଇ କହିଲା, ହେ ଗୋସେଇ ମହାପୁରୁ, ଏମିତିକା ବେଶ ମୋତେ ସେଇ ବିଷ୍ଣୁ ଶର୍ମା କରେଇଛି। ମୋର ଅପରାଧ ମାର୍ଜନା କରିବା ହେବେ। ମୁଁ ଗୋଟେ ମୂର୍ଖ ବ୍ରାହ୍ମଣ, ଆପଣଙ୍କ ଗୁରୁ ହବା ଯୋଗ୍ୟତା ମୋର ବା କାହିଁ? ପେଟ ପୋଷିବା ପାଇଁ ମୋର କିଛି ଅର୍ଥ ଆବଶ୍ୟକ ଥିଲା। ବିଷ୍ଣୁ ଶର୍ମାଙ୍କ ଠାରୁ କିଛି ଅର୍ଥ ମୁଁ ସାହାଯ୍ୟ ଚାହୁଁଥିଲି। ସେ ଅର୍ଥ ପ୍ରଲୋଭନ ଦେଖେଇ ସେ ମୋତେ ଆଣି ଏଇଠି ବସେଇଛନ୍ତି। ବ୍ରାହ୍ମଣଙ୍କର ଭୟଭାବ ଦେଖି କାଳିଦାସ କହିଲେ, ବିଷ୍ଣୁ ଶର୍ମା ତମକୁ କେବେ ବି ଧନ ଦେଇପାରିବନି। ଯଦି ତମେ ମୋ କଥାରେ ରାଜି ହବ, ମୁଁ ତମକୁ ଯଥେଷ୍ଟ ଧନ ଦେବି। ଏ କଥା ଶୁଣି ବ୍ରାହ୍ମଣ ବିନୟ ହେଇ କହିଲା, ଆପଣ ମୋତେ ଯାହା କହିବେ ମୁଁ କରିବି ଆଜ୍ଞା, ମୋତେ ଏ ପରିସ୍ଥିତିରୁ ରକ୍ଷା କରନ୍ତୁ। ଏବେ କାଳିଦାସ କହିଲେ, ତୁ ଏଇ ବେଶରେ ଥା, ୟା ଭିତରେ ରାଜା ତତେ ନିଶ୍ଚୟ ଡକେଇବେ। ତୁ ଦରବାରକୁ ଯିବୁ, ନିର୍ଭୟରେ ଆସନ ଗ୍ରହଣ କରିବୁ। ରାଜା ଯେଉଁ ପ୍ରଶ୍ନ ପଚାରିବେ କିଛି ନ କହି ନୀରବରେ ବସିବୁ। ଉତ୍ତର କହିବା ପାଇଁ ତୁ ମୋତେ ଠାରିଦେବୁ, ହେଲେ କିଛି କହିବୁନି। ଏତିକି କହି କାଳିଦାସ ସେଠାରୁ ଚାଲିଗଲେ। ତା ପରଦିନ ରାଜା ଛଦ୍ମବେଶୀ ଗୁରୁଙ୍କୁ ପାଲିଙ୍କିରେ ବସେଇ ରାଜଦରବାରକୁ ଡକେଇ ନେଇଗଲେ। ମହାକବି କାଳିଦାସଙ୍କ ଗୁରୁ ଯେତେବେଳେ ଉଚିତ ଆସନ ଦେଇ ବସେଇଲେ, ଗୁରୁଦେବଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କାଳିଦାସଙ୍କ ଠାରୁ ଅନୁମତି ଚାହିଁଲେ। ଆଉ କାଳିଦାସ କହିଲେ, ହଁ ମହାରାଜ, କଥାବାର୍ତ୍ତା କରନ୍ତୁ କି ଶାସ୍ତ୍ରାର୍ଥ ଆଲୋଚନା କରନ୍ତୁ, ମୋ ଗୁରୁ ସେଥିପାଇଁ ପ୍ରସ୍ତୁତ। ଏବେ ରାଜା ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ, ଲଙ୍କାର ରାଜା ରାବଣ, ତାଙ୍କୁ କେହି କେହି ରାବଣ କହନ୍ତି ତ ଆଉ କେହି କେହି ରାଭଣ ବୋଲି କହିଥାନ୍ତି। ରାବଣ ଆଉ ରାଭଣ ୟା ଭିତରୁ କୋଉଟା ଠିକ୍? ଛଦ୍ମବେଶୀ ବ୍ରାହ୍ମଣ ଆଗରୁ କେବେ ରାଜାଙ୍କ ସହିତ କଥାବାର୍ତ୍ତା ହେଇନଥିଲା। ଏବେ ସେ ଏ ପ୍ରଶ୍ନ ଶୁଣି ଘାବରେଇଗଲା। ସେ ନୀରବ ରହିବା କଥା ସେ ଭୁଲିଗଲା। ସେ ନୀରବ ରହିବା କଥା ସେ ଭୁଲିଗଲା ଆଉ ଚଟାପଟ କହିଦେଲା, ରାଭଣ। ଏହା ଶୁଣି ସାରା ସଭାର ଲୋକ ବିସ୍ମିତ ହେଇଗଲେ ଆଉ ମନେ ମନେ ହସିବାକୁ ଲାଗିଲେ। ରାଜା ପଚାରିଲେ, ରାଭଣ ରାଭଣ କେମିତି ଠିକ୍ ହେଲା? ବ୍ରାହ୍ମଣ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଛାନିଆ ହେଇଯାଇଥିଲା। ସେ କ'ଣ କରିବ କିଛି ଉପାୟ ନ ପାଇ କାଳିଦାସଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରେଇଦେଲା। ଇସାରା ପାଇ କାଳିଦାସ ସଙ୍ଗେ ସଙ୍ଗେ ଗାଇ ଉଠିଲେ, ଭକାରହ କୁମ୍ଭକର୍ଣ୍ଣେଶ୍ଚ ଭକାରଶ୍ଚ ବିଭୀଷଣେ ତୟୋର୍ଜ୍ୟେଷ୍ଠେ କୁଳଶ୍ରେଷ୍ଠେ ଭକାରହ କିଂ ନ ବିଦ୍ୟତେ। ଅର୍ଥାତ୍ କୁମ୍ଭକର୍ଣ୍ଣ ନାମରେ ଭକାର ଅଛି, ବିଭୀଷଣ ନାମରେ ଭକାର ଅଛି, ତେବେ ଦୁଇ ଭାଇଙ୍କ ଠାରୁ ବଡ଼ ଓ କୂଳର ଶ୍ରେଷ୍ଠ ଯେଉଁ ଭାଇ, ତା ନାମରେ ଭକାର ନ ରହିବ କାହିଁକି? ତେଣୁ ରାବଣ ପରିବର୍ତ୍ତେ ରାଭଣ ହିଁ ଠିକ୍। ଏ କଥା ଶୁଣି ରାଜା କାଳିଦାସଙ୍କର କଥା ଯୁକ୍ତିଯୁକ୍ତ ବୋଲି ସ୍ୱୀକାର କଲେ। ଏହାପରେ ରାଜା ଖୁସି ହେଇ କାଳିଦାସଙ୍କ ଗୁରୁଙ୍କୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଉପହାର ଦେଲେ। କାଳିଦାସଙ୍କ ଯୋଗୁଁ ବ୍ରାହ୍ମଣ ଯଥେଷ୍ଟ ଧନ ପାଇ ନିଜ ଗୃହକୁ ପ୍ରତ୍ୟାଗମନ କଲା। ରାଜସଭାରେ ଉପସ୍ଥିତ ବିଷ୍ଣୁ ଶର୍ମା କାଳିଦାସଙ୍କର କବିତ୍ୱ ଓ କର୍ତ୍ତୃତ୍ୱ ଦେଖି ଖୁବ୍ ଲଜ୍ଜିତ ହେଲେ। ଏହାଛଡ଼ା ତାଙ୍କର କୌଶଳ ଯେ ପଣ୍ଡ ହେଇଯାଇଛି ଜାଣି ଖୁବ୍ ଦୁଃଖିତ ହେଲେ ଏବଂ ସେ ରାଜସଭା ତ୍ୟାଗ କରି ଚାଲିଗଲେ। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆମେ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଦଶମ ଅଧ୍ୟାୟ, ଗୁଣନିଧି ପଣ୍ଡିତ ଓ କାଳିଦାସ। ପରିବେଷଣ ପରଶୁରାମ ବେହେରା। ରାଜା ବିକ୍ରମାଦିତ୍ୟଙ୍କ ରାଜସଭାରେ କାଳିଦାସ ହେଉଛନ୍ତି ଜଣେ ମହାନ ପଣ୍ଡିତ। ତାଙ୍କ ସହିତ ଶାସ୍ତ୍ରାର୍ଥ କରିବା ନିମନ୍ତେ ବିଭିନ୍ନ ଆଡ଼ୁ ପଣ୍ଡିତମାନେ ଆସିଥାନ୍ତି। ମଦନପୁର ନିବାସୀ ଗୁଣନିଧି ନାମକ ପଣ୍ଡିତ କାଳିଦାସଙ୍କ ସହିତ ଶାସ୍ତ୍ରାର୍ଥ କରିବା ନିମନ୍ତେ ଆସି ଏକ ଧର୍ମଶାଳାରେ ରହିଲେ। ତାଙ୍କ ମନରେ ଏଇ ଭାବ ଥିଲା ଯେ ସେ କାଳିଦାସଙ୍କୁ ପରାସ୍ତ କରି ରାଜସଭାରେ ସର୍ବଶ୍ରେଷ୍ଠ ପଦବୀ ଲାଭ କରିବେ। ସେ ସେଇ ଧର୍ମଶାଳାରେ ରହୁଥାନ୍ତି। ସେ ପ୍ରତ୍ୟେକ ଦିନ ଏକ ପାଲିଙ୍କି ଭଡ଼ାରେ ଆଣି ଧୁମଧାମରେ ନଗର ସାରା ବୁଲନ୍ତି। ଏ ଖବର କାଳିଦାସଙ୍କ କାନରେ ବାଜିଲା। ଦିନେ କାଳିଦାସ ଏକ କେଉଟ ବେଶ ଧାରଣ କରି ଗୁଣନିଧି ପଣ୍ଡିତ ରହୁଥିବା ଧର୍ମଶାଳା ପାଖରେ ବସି ରହିଲେ। କିଛି ସମୟ ପରେ ଗୁଣନିଧିଙ୍କ ସେବକ ଆସି ଡାକ ପକେଇଲା, ଆରେ କିଏ କେଉଟ ଭାଇ ଅଛ, ସବାରି ବୋହିବାକୁ ଆସିବ କି? ଏ କଥା ଶୁଣି ସେଇଠି ବସିଥିବା କାଳିଦାସ କହିଲେ, ହଁ ଆଜ୍ଞା, ମୁଁ ଅଛି, ଆଜ୍ଞା ଆଦେଶ କରନ୍ତୁ। ସେବକ ଜଣଙ୍କ କହିଲା, ଯା ଆଉ 3 ଜଣ କେଉଟଙ୍କୁ ସାଥିରେ ନେଇଆ, ସେମାନେ ସବାରି ବୋହିବେ ଆଉ ଆମ ପଣ୍ଡିତେ ନଗର ପରିକ୍ରମା କରିବେ। କାଳିଦାସ ତୁରନ୍ତ ଆଉ 3 ଜଣ କେଉଟ ଭାଇଙ୍କୁ ଡାକି ଆଣି ତାଙ୍କ ସହିତ ପାଲିଙ୍କି କାନ୍ଧେଇଲେ। ଗୁଣନିଧି ପଣ୍ଡିତେ ଗର୍ବର ସହିତ ପାଲିଙ୍କିରେ ବସିଥାନ୍ତି। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଯଥାଶୀଘ୍ର ନଗର ପରିକ୍ରମା କରେଇ ରାଜସଭାରେ ଉପସ୍ଥିତ କରାଅ। କେଉଟମାନେ ପାଲିଙ୍କି ବୋହି ଚାଲିଥାନ୍ତି।
ବାଟରେ ଗୋଟିଏ ସ୍ଥାନରେ ସେମାନେ ସାମାନ୍ୟ ଟିକେ ବିଶ୍ରାମ ପାଇଁ ପାଲିଙ୍କି ରଖିଦେଲେ। ପୁଣି ଅନଭ୍ୟସ୍ତ କାଳିଦାସଙ୍କ କାନ୍ଧକୁ ବହୁତ କଷ୍ଟ ହେଉଥାଏ। ଗୁଣନିଧି ପଣ୍ଡିତେ ପାଲିଙ୍କିରୁ ଓହ୍ଲେଇ କେଉଟ ରୂପୀ କାଳିଦାସଙ୍କୁ କହିଲେ, ଅୟମାନ୍ଦୋଳିକା ଦଣ୍ଡ ସ୍କନ୍ଧ କି ତବ ବାଧତି? ଅର୍ଥାତ୍ ହେ ପାଲିଙ୍କି ବାହକ, ଏଇ ପାଲିଙ୍କିର ଦଣ୍ଡ ତୁମ କାନ୍ଧକୁ ଅଧିକ କଷ୍ଟ ଦେଉଛି କି? ଏଥିରେ ଗୁଣନିଧି ପଣ୍ଡିତ ବ୍ୟାକରଣ ନିୟମ ବିରୁଦ୍ଧ ବାଧତେ ସ୍ଥାନରେ ବାଧତି ବୋଲି ପ୍ରୟୋଗ କଲେ। ଏହା ଶୁଣି ଛଦ୍ମବେଶଧାରୀ କାଳିଦାସ ତୁରନ୍ତ ଉତ୍ତର ଦେଲେ, ନ ବାଧତେ ତଥା ମାଂସ ଯଥା ବାଧତି ବାଧତେ। ଅର୍ଥାତ୍ ପାଲିଙ୍କିର କଷ୍ଟ ଆମକୁ ଯେତିକି କଷ୍ଟ ନ ଦେଉଛି, ଆପଣଙ୍କର ବ୍ୟାକରଣଗତ ତ୍ରୁଟି ବାଧତି ଶବ୍ଦଟି ଆମକୁ ଅଧିକ କଷ୍ଟ ଦେଉଛି। ଏ କଥା ଶୁଣି ଗୁଣନିଧି ପଣ୍ଡିତେ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଜ୍ଞାନ ତୁମର କିପରି ହେଲା? ଧୀବର ରୂପୀ କାଳିଦାସ କହିଲେ, ଆପଣମାନଙ୍କ ଭଳି ପଣ୍ଡିତମାନଙ୍କ ସଂସ୍ପର୍ଶରେ ଆସି ଯାହା ଯେତିକି ଶିକ୍ଷା ଲାଭ କରିଛି। ଗୁଣନିଧି ପଣ୍ଡିତେ କହିଲେ, ଆଚ୍ଛା, ତୁମେ କେଉଁ ପଣ୍ଡିତମାନଙ୍କ ସଂସ୍ପର୍ଶରେ ଆସିଛ? ଏହା ଶୁଣି ଛଦ୍ମବେଶଧାରୀ କାଳିଦାସ ତୁରନ୍ତ ଉତ୍ତର ଦେଲେ, ଏଇ ନଗରୀରେ କାଳିଦାସ ନାମକ ଜଣେ ପଣ୍ଡିତ ଅଛନ୍ତି। ତାଙ୍କ ପାଖକୁ ମୁଁ ଯାଏ। ତାଙ୍କ କଥାବାର୍ତ୍ତାରୁ ମୁଁ ଯାହା ବୁଝେ ତାହା ହିଁ ଶିକ୍ଷା ଲାଭ କରିଛି। ଧୀବରଠାରୁ ଏ କଥା ଶୁଣି ଗୁଣନିଧି ପଣ୍ଡିତେ ମନରେ ମନରେ ବିଚାର କଲେ, ଯେଉଁ କାଳିଦାସଙ୍କର ପାଲିଙ୍କି ବାହକ ସାମାନ୍ୟ ଧୀବର ଏତେ ଜ୍ଞାନୀ, ତାହେଲେ କାଳିଦାସ କେତେ ବଡ଼ ବିଦ୍ୱାନ ନ ହୋଇଥିବେ? ଏତେ ବଡ଼ ବିଦ୍ୱାନକୁ ପରାସ୍ତ କରିବା ପାଇଁ ମୁଁ କେତେ ଧନ ଖର୍ଚ୍ଚ କରି ଏଠିକି ଆସିଛି। ମୋତେ ଯାହା ଜଣାଯାଉଛି, ମୋର ଆସିବା ବୃଥା, କିଛି ବି ଲାଭ ହେବନି। ସେ ଯାହା ବି ହଉ, କାଳିଦାସ କେମିତିକା ବିଦ୍ୱାନ ଆଉ କେମିତିକା ମଣିଷ ଥରେ ଦେଖିବାକୁ ହବ। ଏମିତି ବିଚାର କରି ଗୁଣନିଧି ପଣ୍ଡିତେ କାଳିଦାସଙ୍କ ଘରକୁ ଯିବା ପାଇଁ ମନରେ ବିଚାର କଲେ ଏବଂ ନିଜର ସବାରିକୁ ପୁଣି ଧର୍ମଶାଳାକୁ ଫେରେଇ ଆଣିଲେ। ଏହାପରେ କାଳିଦାସ ପୁଣି ତାଙ୍କ ନିଜ ଘରକୁ ଚାଲିଗଲେ। ନିଜକୁ କାଳିଦାସଙ୍କ ଘରର ଜଣେ ଦାସୀ ଭାବରେ ସଜେଇ ନେଲେ। ଦାସେ ତ ଏକଥା ଜାଣିଥାନ୍ତି ଯେ ଗୁଣନିଧି ପଣ୍ଡିତ ନିଶ୍ଚିନ୍ତ ଏଠିକି ଆସିବେ। ଏଣୁ ସେ ତାଙ୍କୁ ଅପେକ୍ଷା କରି ହାତରେ ଗୋଟିଏ ଝାଡ଼ୁ ଧରି ଘରବାଡ଼ି ଓଳେଇବାକୁ ଲାଗିଲେ। ସତକୁ ସତ ଅଳ୍ପ ସମୟ ପରେ ଗୁଣନିଧି ପଣ୍ଡିତ ଆସି ସେଇଠି ପହଞ୍ଚିଲେ ଆଉ ଦାସୀ ରୂପୀ କାଳିଦାସଙ୍କୁ ପଚାରିଲେ, ହେ ନାରୀ, କାଳିଦାସ କେଉଁଠି ଅଛନ୍ତି କହିବେ କି? ଦାସୀଟି ଉତ୍ତର ଦେଲା, ମୁଖ ଲୀନ ଖଲୀନ ଲୀଳୟା ନମୟନମନମ ମୟନମବଂ ହୟମ ନୀରଗା ଦୂରଗାରିରଂ ହହସା ପୁରଗାରୁତ୍ମତ ଗୋପୁରାବ୍ଧ ହିଚ। ଅର୍ଥାତ୍ ଘୋଡ଼ାର ଲଗାମକୁ ଧରି ତା ଉପରେ ସବାର ହେଇ ନୂଆ ଘୋଡ଼ାକୁ ଦଳି ଚକଟି ଗରୁଡ଼ ସମାନ ଅତ୍ୟନ୍ତ ବେଗରେ ନୀଳମଣି ନିର୍ମିତ ଦ୍ୱାର ଦେଇ ବାହାରିଗଲେ। ଦାସୀଠାରୁ ଏମିତି ବଚନ ଶୁଣି ଗୁଣନିଧି ନିଜର ପାଣ୍ଡିତ୍ୟ ଦେଖେଇବାକୁ ଯାଇ କହିଲେ, ତମେ ନିଶ୍ଚୟ କାଳିଦାସଙ୍କର ଧର୍ମପତ୍ନୀ, କିନ୍ତୁ ତୁମ ଶରୀରରେ କୌଣସି ଆଭୂଷଣ ନାହିଁ କାହିଁକି? ଦାସୀ ରୂପୀ କାଳିଦାସ ଉତ୍ତର ଦେଲେ, ହସ୍ତସ୍ୟ ଭୂଷଣଂ ଦାନଂ ସତ୍ୟକଣ୍ଠସ୍ୟ ଭୂଷଣಂ ଶ୍ରୋତ୍ରସ୍ୟ ଭୂଷଣଂ ଶାସ୍ତ୍ରଂ ଭୂଷଣୈଃ କିଂ ପ୍ରୟୋଜନମ୍। ଅର୍ଥାତ୍ ହାତର ଆଭୂଷଣ ହେଉଛି ଦାନ, ସତ୍ୟ କହିବା କଣ୍ଠର ଭୂଷଣ, ଶାସ୍ତ୍ର ଶୁଣିବା କାନର ଭୂଷଣ। ଏଣୁ ଏତେ ଗୁଣରୂପକ ଗହଣା ଯାହା ପାଖରେ ଅଛି, ତାର ସୁନା ରୂପାର ଗହଣା କି ଆବଶ୍ୟକ? ଏହା ଶୁଣି ଗୁଣନିଧି ପଣ୍ଡିତେ ପଚାରିଲେ, ହେ ନାରୀ, ତମେ କେଉଁ ଦେବୀଙ୍କୁ ପୂଜା କର? ଏବେ ସେ ଉତ୍ତର ଦେଲେ, ବିହଙ୍ଗ ବାହନଂ ଯସ୍ୟ ତ୍ରିନେତ୍ର ଯତ୍ର ଭୂଷଣಂ ସାଲପା ବାମ ଭାଗେ ଚ ତେ ଦେବାଃ ଶରଣଂ ମମଃ। ବି ଅର୍ଥାତ ଗରୁଡ଼, ହଂ ଅର୍ଥାତ ହଂସ ଏବଂ ଗୋ ଅର୍ଥାତ ବଳଦ, ଏଇ ତିନି ଯାହାଙ୍କର ବାହନ, ଅର୍ଥାତ ତ୍ରିନେତ୍ର ଅର୍ଥ ତ୍ରିଶୂଳ କମଣ୍ଡଳୁ, ଚ ଅର୍ଥାତ ଚକ୍ର, ଏଇ ତିନିଟି ଜିନିଷ ଯାହାଙ୍କ ହାତରେ ଅଛି, ସା ଅର୍ଥାତ ସାବିତ୍ରୀ, ଲ ଅର୍ଥ ଲକ୍ଷ୍ମୀ, ପା ଅର୍ଥ ପାର୍ବତୀ, ଏ ତିନି ଜଣ ଯାହାଙ୍କ ବାମ ଭାଗରେ ଶୋଭା ପାଆନ୍ତି, ଏଇ ତିନି ଦେବ ମୋର ରକ୍ଷକ ଅଟନ୍ତି। ମୁଁ ସର୍ବଦା ତାଙ୍କରି ଶରଣରେ ଥାଏ। ଏ କଥା ଶୁଣି ଗୁଣନିଧି ପଣ୍ଡିତେ ବିଚାର କଲେ, ଯଦି କାଳିଦାସଙ୍କର ଦାସୀଟି ଏତେ ବୁଦ୍ଧିମତୀ, ତେବେ କାଳିଦାସ କେଡ଼େ ବଡ଼ ପଣ୍ଡିତ ନ ହେଇଥିବେ। ଏଣୁ କାଳିଦାସଙ୍କୁ ଜୟ କରିବା ଏ ଜନ୍ମରେ ଆଦୌ ସମ୍ଭବ ନୁହେଁ।
ଏଣୁ ସେ ମନେ ମନେ ଖୁବ୍ ଲଜ୍ଜିତ ହେଇ ନିଜର ଧର୍ମଶାଳାକୁ ଫେରିଆସିଲେ। ଆଉ ତା ପରଦିନ ସେ ନଗରୀ ଛାଡ଼ି ନିଜ ରାଜ୍ୟକୁ ଫେରିଗଲେ।